ବାଲିଗୁଡ଼ା ବିଜେପି ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ ବଜେଟ୍ 2023 ସମ୍ପର୍କରେ ଅତି ସୁନ୍ଦର ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ା ମୁଖ୍ୟ ଥିବାବେଳେ ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଲୋଚନା ଚକ୍ରରେ ମୁଖପାତ୍ର ସ୍ୱାସ୍ଥ୍ୟ, କୃଷି, ରେଳ ବିଭାଗ, ଖାଦ୍ୟ, ଶିକ୍ଷା, ଆବାସ ଯୋଜନା, ଜଳ ଓ ଏଭଳି ବିଭିନ୍ନ ଯୋଜନା ନିମନ୍ତେ ଏହି ବର୍ଷ କେନ୍ଦ୍ର ସରକାର କେତେ ଅନୁମୋଦନ କରିଛନ୍ତି, ସେ ସମ୍ପର୍କରେ ବହୁ ସୁନ୍ଦର ଭାବରେ ପରିପ୍ରକାଶ କରିଥିଲେ। ମୁଖପାତ୍ର ରାଜ୍ୟ ସରକାରଙ୍କ ଉପରେ ଅଭିଯୋଗ କରି ପ୍ରଶ୍ନ କରିଥିଲେ ଯେ କାହିଁକି ଆୟୁଷ୍ମାନ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ କରିନାହାନ୍ତି।
ଆଦିବାସୀ ଅଞ୍ଚଳର ବିକାଶ, ଆଦିବାସୀମାନଙ୍କର ବିକାଶ, ଜନଜାତିମାନଙ୍କର ବିକାଶ, ଏ ସବୁ କ୍ଷେତ୍ରରେ ଯଦି ଗୋଟେ ଗୋଟେ ଆମେ ନିଶ୍ଚିତ ଆସିବା, କୃଷି କ୍ଷେତ୍ର କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, କୋଉଠି ନା କୋଉଠି ଏ ବଜେଟ ଲୋକମାନଙ୍କୁ ଛୁଇଁଲା ଭଳିଆ ବଜେଟ। ବିଜୁ ଜନତା ଦଳର ପ୍ରବକ୍ତା ମୁଖପାତ୍ରମାନେ ସେମାନେ ବୋଧହୁଏ କାର୍ପଣ୍ୟତା ଦେଖାଉଛନ୍ତି, ଯିଏ ଆମକୁ ଦଉଛି ତାକୁ ଧନ୍ୟବାଦ ଦେବା ପାଇଁ। ଯଦି ଆମେ 66% ଅଧିକା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦଉଛୁ ଏବଂ ତାର ଟୋଟାଲ ଆଲୋକେସନ ଆସି 79,000 କୋଟି ଟଙ୍କାରେ ପହଞ୍ଚିଲାଣି, ଏ ତ ଓପନ କଥା। ଆମେ କହୁଛୁ 66% ଅଧିକା ଦେଉଛୁ, ଆମେ ଷ୍ଟାଟିଷ୍ଟିକ୍ସ ଦଉଛୁ, ଏଥିରେ ମିଛ କୋଉଠି ରହିଲା? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9,58,000 ଘର ଦିଆହେଇଛି, ଏଥିରେ ମିଛ କୋଉଠି ରହିଲା? ରାଜ୍ୟ ମାଗିଛି 27 ଲକ୍ଷ ଘର, ଆମେ ଦେଇଛୁ 27,58,000 ଘର, ଅର୍ଥାତ୍ ଡିମାଣ୍ଡ ଟୁ ସପ୍ଲାଏ ବେଶୀ ହେଇଛି, ଏଥିରେ ମିଛ କୋଉଠି ରହିଲା? ତେଣୁ ଏଥିରେ ସେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର କଥା ହଉ ବା ରେଲୱେ ବଜେଟ କଥା ହଉ, ଆପଣ 8,400 କୋଟି ଟଙ୍କା ମାଗିଛନ୍ତି, ଏଇଟା ସତ। ଆମେ 10,012 କୋଟି ଟଙ୍କା ଦେଇଛୁ, ଏଇଟା ବି ସତ। ଆପଣ ମାଗିବାଠାରୁ ଆମେ 12-20% ଅଧିକା ଟଙ୍କା ଦେଇଛୁ, ଏଇଟା ବି ସତ। ତେଣୁ ସତ କଣ ଲୋକ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ଯାଉଛନ୍ତି। ଆପଣ ଆୟୁଷ୍ମାନ ଭାରତ ଯୋଜନା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେନି। ବାହାର ବାହାର ରାଜ୍ୟରେ କେତେଟା ଜାଗାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ଗ୍ରହଣ କରାଯାଉଛି, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ ଯଦି ସାମିଲ ହେଇଥାନ୍ତେ, ପ୍ରତ୍ୟେକ ରାଜ୍ୟକୁ ଯୋଉମାନେ ଯାଉଛନ୍ତି ଦାଦନ ଶ୍ରମିକ ଖଟିବା ପାଇଁ, କାମ କରିବା ପାଇଁ, ସେମାନେ ୟାର ଲାଭ ପାଇଥାନ୍ତେ। ଯେମିତି ୱାନ୍ ନେସନ ୱାନ୍ ରେସନରେ ଯୋଉଠି ଗଲେ ମଧ୍ୟ, ଆପଣ ସୁରତରେ କାମ କରିବାକୁ ଗଲେ ମଧ୍ୟ ସେଠି ରାସନ କାର୍ଡରେ ଆପଣ ପାଇବେ।
ଉକ୍ତ କାର୍ଯ୍ୟକ୍ରମରେ ବଜେଟ୍ ଜିଲ୍ଲା କୋଅର୍ଡିନେଟର ରଞ୍ଜିତ କୁମାର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ, ଜିଲ୍ଲା ମହିଳା ମୋର୍ଚ୍ଚା ନାରୀ ସଭାନେତ୍ରୀ କୁସୁମ ପ୍ରଧାନ, ବାଲିଗୁଡ଼ା ନଗର ବିଜେପି ସଭାପତି ଦିବାକର ସାହୁ, ଯୁବ ମୋର୍ଚ୍ଚା ସଭାପତି ସୁଭାଶିଷ ମିଶ୍ର, ନଗର ବିଜେପି ସମ୍ପାଦକ ଆଦିକନ୍ଦ ପଟ୍ଟନାୟକ, ସୁରେଶ ପାତ୍ର, ବିଜେପି ବରିଷ୍ଠ କର୍ମୀ ଚନ୍ଦ୍ରକାନ୍ତ ମଲ୍ଲିକ, ବରିଷ୍ଠ ବିଜେପି କର୍ମୀ ଓ ବାଲିଗୁଡ଼ା ଭାରତୀୟ ଜନତା ପାର୍ଟିର ବହୁ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।